ଧରମଗଡ଼ଟା ମୋର ଜନ୍ମ ମାଟି ହେଇକି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ 20 ବର୍ଷ 22 ବର୍ଷ ଆଗରୁ ଯୋଉ ବି ଥିଲା ସେଇଟା ସେମିତି ଅଛି। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ କେବେ ମୁଁ ଭୁଲି ପାରିବି ନାହିଁ। ଆପଣମାନେ ଗତ ଥର ଆଶୀର୍ବାଦ କରିଥିଲେ, ଲୋକସଭାରେ ଜଣଙ୍କୁ ଏମପି କରିଥିଲେ, ମାନ୍ୟବର ସାଂସଦ କରିଥିଲେ। ଆପଣମାନେ ଟିକେ ଭାବନ୍ତୁ, 5 ବର୍ଷରେ ସେ ଆପଣଙ୍କୁ କ'ଣ କରୁଛନ୍ତି, କ'ଣ ସେ ପ୍ରସ୍ତାବ, କ'ଣ ସେ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଆଉ କ'ଣ ପାଳନ କଲେ। 5 ବର୍ଷ ଗଲା, ଆପଣମାନେ ଦେଖିବାକୁ ପାଇଲେ କି? ଆପଣଙ୍କର ଏମପି କି ଦେଖିବାକୁ ପାଇଲେ କି? ଆମେ ବି ଦେଖିବାକୁ ପାଇଲୁ ନାହିଁ, ଜନସାଧାରଣ ବି ଦେଖିବାକୁ ପାଇଲେ ନାହିଁ। ଏମପି କି ଖୋଜିବାକୁ ପଡ଼ିଲା। ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଆପଣ ଏମିତି ସାଂସଦ ଆଶୀର୍ବାଦ କରନ୍ତୁ କିଏ ଆପଣଙ୍କ ସାଙ୍ଗରେ ରହିବେ, ଦୁଃଖ ସୁଖରେ ସାଥୀ ହେଇକି ରହିବେ, ଆପଣମାନଙ୍କର କାମ କରାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଗୁଡ଼ାଏ ଯୋଜନା କରିଛନ୍ତି, ଆପଣମାନେ ଜାଣିଛନ୍। ମୁଁ କିଛି ଯୋଜନା ଉପରେ ପଚାରିବି, ଦେଖିବା କେତେ ଲୋକ ଉତ୍ତର ଦେବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବୋଲ କି? ଲକ୍ଷ୍ମୀ ଯୋଜନା ବୋଲ କି? ମିଶନ ଶକ୍ତି ବୋଲ କି? ନୂଆ ଓ ସ୍କଲାରସିପ ବୋଲ କି? ମମତା ଯୋଜନା ବୋଲ କି? ବୋଲ କି ନାହିଁ? ଜୋରରେ ମା ମାନେ କହିବାର ଅଛି, ବୋଲ କି ନାହିଁ?